ଆଜି ଆମର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସମାଜ ସୁଧାର ପାଇଁ ଯେଉଁ ସେଙ୍ଗେଲ କ୍ରାନ୍ତି କାର୍ଯ୍ୟକ୍ରମ ଆମେ କରୁଅଛୁ, ଏହି କାର୍ଯ୍ୟକ୍ରମଟି ଆମର ସାନ୍ତାଳୀ ଭାଷା ବିଜେତା ପୂର୍ବତନ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଭାରତର 7ଟି ପ୍ରଦେଶରେ ଆଜି ବିଭିନ୍ନ ଜିଲ୍ଲାରେ ଏଇଟା କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆଦିବାସୀ ସମାଜ ବର୍ତ୍ତମାନ ବିନାଶ ପଥରେ ଗତି କରୁଛି, ଏହାର ମୁଖ୍ୟ କାରଣ ଗୁଡ଼ାକ ହେଉଛି ଯେଉଁ ଗ୍ରାମ ସମାଜରେ ଯେଉଁ ନାଶାପାନ ଚାଲିଛି, ଅନ୍ଧବିଶ୍ୱାସ ନାଁରେ ଯେଉଁ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଡାହାଣୀ ଶୋଷଣ ପ୍ରତାରଣା ଚାଲିଛି, ପୁଣି ଯେଉଁ କଙ୍ଗାରୁ କୋର୍ଟ ଦ୍ୱାରା, ମାଝି ପାରଗାନା ଦ୍ୱାରା ଯେଉଁ ମନ ଇଚ୍ଛା ଜରିମାନା ଚାଲିଛି, ଏଗା କୁପ୍ରଥା ଗୁଡ଼ାକ ଯେତିକି ବି ଆମର ସମାଜରେ ବର୍ତ୍ତମାନ ଅଛି, ସେଗୁଡ଼ାକୁ ସମାପ୍ତ କରିବା ପାଇଁ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାର୍ଫତରେ ଯେଉଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଆମେ 5 ଦଫା ଦାବି ପ୍ରଦାନ କରୁଅଛୁ। ତ ପ୍ରଥମ ଦାବି ହେଉଛି ଯେଉଁ ଆମର ରାଜତାନ୍ତ୍ରିକ ଭାବରେ ଚାଲିଥିବା ଯେଉଁ ମାଝି ପାରଗନା ସ୍ୱଶାସନ ବ୍ୟବସ୍ଥାରେ ଜନତନ୍ତ୍ର ଲାଗୁ କରାଯାଉ। ଦ୍ୱିତୀୟରେ ହେଉଛି, ପ୍ରତ୍ୟେକ ଗ୍ରାମ ସମାଜରୁ ଯେଉଁ ପରମ୍ପରା ନାମରେ ହାଣ୍ଡିଆକୁ ସେବନ କରାଯାଉଛି, ତାଙ୍କୁ ବନ୍ଦ କରାଯାଉ ଏବଂ ଯେଉଁ ଅନ୍ଧବିଶ୍ୱାସ, ଡାହାଣୀ ପ୍ରଥା ଏଗୁଡ଼ାକ ସବୁ ବନ୍ଦ କରାଯାଉ। ତୃତୀୟରେ ହେଉଛି, ଯେଉଁ ଆମର ପ୍ରତ୍ୟେକ ଗାଁରେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଝି ପାରଗାନା ବ୍ୟବସ୍ଥା ଦ୍ୱାରା ବା ଆମର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ ତରଫରୁ ସେମାନଙ୍କୁ ମଧ୍ୟ ସମାଜ ସୁଧାର ପାଇଁ ତାଲିମ ଦିଆଯାଉ। ଏବଂ ଚତୁର୍ଥରେ ହେଉଛି, ଆମର ଯେଉଁ ଭୋଟ କ୍ରୟ ବିକ୍ରୟ ଗ୍ରାମ ସମାଜରେ ଚାଲିଛି, ରାଜନୀତିକ ମାନେ ଆମର ପର୍ବପର୍ବାଣୀ ଭଳିଆ ମାନନ୍ତି ଆଦିବାସୀ ଗ୍ରାମ ସମାଜରେ ଏବଂ ଭୋଟକୁ ବିକ୍ରି କରନ୍ତି, ସେଟାକୁ ସୁଧାର କରାଯାଉ। ଏବଂ ପଞ୍ଚମରେ ହେଉଛି, ଆମର ମହିଳା ସଶକ୍ତିକରଣ ସୁଧାର କରାଯାଉ। ଏହି 5 ପ୍ରକାର ସୁଧାର ଆମର ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଦାବି କରୁଅଛୁ। ଏଟା ଅତି ଶୀଘ୍ର, ଯଥାଶୀଘ୍ର ଆମର ରାଷ୍ଟ୍ରପତିଙ୍କ ତରଫରୁ ଆମର ମାନେ କରାଯାଉ, ଆଦିବାସୀ ଗ୍ରାମକୁ ସୁଧାର କରାଯାଉ।